ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ ସାଆନ୍ତ, ବଡ଼ ଭାଇ ବଳିୟାର ଭୁଜ, ହରିଦ୍ରାବର୍ଣ୍ଣିମା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ, ଇଏ ସଭିଙ୍କୁ ନେଇ ମହାପ୍ରଭୁଙ୍କର ଏକ ନବଦିନାତ୍ମକ ଯାତ୍ରା। ଯାତ୍ରା ନବଦିନାତ୍ମକ ହେଇପାରେ, କିନ୍ତୁ ଯିବା ଗୋଟିଏ ଦିନ, ଆସିବା ଗୋଟିଏ ଦିନ। ପ୍ରଭୁ ଯଜ୍ଞବେଦୀରେ ରୁହନ୍ତି 7 ଦିନ। ମହାପ୍ରଭୁ ରତ୍ନ ସିଂହାସନରୁ ଛାଡ଼ି ଆସିଛନ୍ତି ଯଜ୍ଞ ମଣ୍ଡପକୁ, ଯଜ୍ଞ ମଣ୍ଡପକୁ ଜନ୍ମସ୍ଥାନକୁ। ଜନ୍ମସ୍ଥାନକୁ ଆସିବାର ଯୋଉ ଭାଗ୍ୟ, ଯୋଉ ଆନନ୍ଦ, ଯୋଉ ସ୍ପୃହା, ଯୋଉ ଆନନ୍ଦକୁ ମହାପ୍ରଭୁ ଏଡ଼େଇ ପାରିନାହାନ୍ତି। ଶ୍ରୀମନ୍ଦିର ବର୍ତ୍ତମାନ ଖାଲି ଖାଲି। ମହାପ୍ରଭୁ ଯେଉଁଦିନ ଆସିଲେ, ଅତି ନିର୍ଘାତ ସ୍ୱରରେ ମହାପ୍ରଭୁ ଅତି ଭକ୍ତମାନଙ୍କୁ ଆବେଗ ସ୍ୱରରେ ଦେଖୁଥିଲେ। ଇଏ କରୋନା ସଂକ୍ରମଣ 2 ବର୍ଷ ଧରି ଭକ୍ତମାନଙ୍କୁ, ଭକ୍ତ ଭଗବାନଙ୍କ ଭିତରେ ପାଚେରୀ ସୃଷ୍ଟି କରିଥିଲା, ବିଭେଦ ସୃଷ୍ଟି କରିଥିଲା, ଆତ୍ମା ପରମାତ୍ମାଙ୍କର ମିଳନ ହେଇପାରୁନଥିଲା। ଏ କରୋନା ମହାପ୍ରଭୁଙ୍କର ଇଏ ଗୋଟିଏ ଲୀଳା ଖେଳା ଥିଲା। ଏ ଖେଳା ବୋଧହୁଏ ସରିଯାଇଛି। କାଳିଆ ସାଆନ୍ତ ଯେତେବେଳେ ଆସିଲେ ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚାଙ୍କ ଘରକୁ, ଗୋଟିଏ ଦିନ ଭକ୍ତମାନଙ୍କ ପାଇଁ ଅପେକ୍ଷା କଲେ। ଆଉ ଠିଆ ଠିଆ ମହାପ୍ରଭୁ ରାତିରେ ଅନିଦ୍ରା ହେଇଗଲେ। ଆଉ ତା ପରଦିନ ସକାଳୁ, ଗତକାଲି ମହାପ୍ରଭୁ ଧାଡ଼ି ପହଣ୍ଡିରେ ମହାପ୍ରଭୁ ମାନେ ଆସିଥିଲେ ଶ୍ରୀମନ୍ଦିରରୁ, ଗୋଟି ପହଣ୍ଡିରେ ଗଲେ ଗୁଣ୍ଡିଚା ଘରକୁ। ଯେଉଁ ଭାବନା, ଭକ୍ତଙ୍କର ଆବେଗ। ଏଇ ସମୟରେ କାଲି ଯେତେବେଳେ ପହଣ୍ଡି ହେଉଥିଲା, ସେତେବେଳେ ବଳିୟାର ଭୁଜ ଚାଲିଗଲେ, ମହାପ୍ରଭୁ ସୁଦର୍ଶନ ମହାପ୍ରଭୁ ଚାଲିଗଲେ, ହରିଦ୍ରାବର୍ଣ୍ଣୀ ସୁଭଦ୍ରିକା ମା ଚାଲିଗଲେ, ଆଉ ରହିଗଲେ କାଳିଆ ସାଆନ୍ତ। କାଳିଆ ସାଆନ୍ତ ଯେତେବେଳେ ଯାଉଥାନ୍ତି, ସେତେବେଳେ ଇନ୍ଦ୍ର ଦେବତା ପୁଷ୍ପ ବୃଷ୍ଟି କଲେ। ଆମେ ତାକୁ ବର୍ଷା ବୋଲି କହିବା, ଘନ ବୋଲି କହିବା, ବାରିଦ ବୋଲି କହିବା, ଆଉ ସାଧାରଣ ଚକ୍ଷୁରେ ତାକୁ ବର୍ଷା ବୋଲି କହିବା। ବର୍ଷା ହେଉଛି ସବୁ ଆନନ୍ଦର ଉତ୍ସ, ସବୁ ଆଗମନୀର ଶୁଭ ସଂକେତ। ଆଉ ବର୍ଷା ଯେତେବେଳେ ଚାରିଆଡ଼ ଘଟିଗଲା, କାଳିଆ ସାଆନ୍ତଙ୍କର ବନ୍ଦାପନା ସେଇ ଚାରମାଳ ଉପରେ ଅଧା ରହିଛି। ବର୍ଷା ଛାଡ଼ିଲା ନାହିଁ। ନିର୍ଘାତ ଭାବରେ ଗୋଟେ ଘଣ୍ଟା ଧରି ବର୍ଷା ହେଲା। ବର୍ଷାକୁ ଦେଖି ଯେତେବେଳେ ପତି ମହାପାତ୍ର ଭାବିଲେ ଆଉ ବୋଧେ ହେଇପାରିବନି, ଦିଉଡ଼ିରୁ ଦୀପ ଲଗେଇ ସିନା ମହାପ୍ରଭୁକୁ ବନ୍ଦାପନା କଲେ ମହାପ୍ରଭୁ ଆସିବେ, ଦୀପ ଲିଭିଗଲା। ଏଇ ସମୟରେ ଦେଖାଗଲା ଗୁଣ୍ଡିଚା ଘର ଭିତରୁ ଛତା ତଳେ ଦିହୁଡ଼ି ଆସିଲା। ଦିହୁଡ଼ି ଯେତେବେଳେ ଆସି ପହଞ୍ଚିଛି ଚାରମାଳ ପାଖରେ, ହଠାତ୍ ବର୍ଷା ବନ୍ଦ ହେଇଗଲା। କେତିକି ଜାଗା ନା କେବଳ ଯେତିକି ଜାଗାରେ ମହାପ୍ରଭୁ ଅଛନ୍ତି, ଯେଉଁଠି ବନ୍ଦାପନା ହେବ, ରଥ ଚାରିପଟେ ବର୍ଷା। ମହାପ୍ରଭୁଙ୍କର ଇଏ ଭବ୍ୟ ଲୀଳା, ଇଏ ଆତ୍ମା ପରମାତ୍ମାଙ୍କର ଲୀଳା। ଏଠି କୋଉଠି ଭକ୍ତ ଯାଏ ଭଗବାନଙ୍କୁ ଦେଖିବା ପାଇଁ, ଏଠି ଭକ୍ତବାନ ନୀଳକ ଭଗବାନ ଏଠି ଭକ୍ତକୁ ଦେଖିବାକୁ ଆସିଛନ୍ତି। ଭକ୍ତ ଆଉ ଭଗବାନଙ୍କର ଏକ ବିସ୍ଫାରିତ ଭାବନା, ଏ ବିସ୍ଫାରିତ ନେତ୍ରରେ, ଅପଲକ ନୟନରେ ପ୍ରଭୁ ଦେଖୁଥିଲେ ଭକ୍ତମାନଙ୍କୁ। ଆହା, କି କଥା! ସେତେବେଳେ ଆମେମାନେ ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଥିଲୁ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେ, ଦୁଇ ଦୁଇ ଥର ନବକଳେବର ବି ଆମେ ମହାପ୍ରଭୁଙ୍କ ପାଖରେ ନାଚିଛୁ। କାଲି ଯେତେବେଳେ ବର୍ଷା ହେଲା, ବଡ଼ ଦୁଃଖ ଆସିଲା। ପ୍ରଭୁ, ବର୍ଷା ହେଲାଣି, ପହଣ୍ଡି କେମିତି ହବ? ବର୍ଷୁ ପ୍ରଭୁ ବର୍ଷାରେ ଏମିତି ଭିଜାଇ ଦେଲେ। ସେ ପ୍ରେମ ବର୍ଷା, ସେ ସମୋହନର ବର୍ଷା, ସେ ଅମୃତର ଧାରୀ। ଯେତେବେଳେ ବର୍ଷା ମହାପ୍ରଭୁଙ୍କର ଅଙ୍ଗ ଦେଇକି ବୋହି ଯାଉଛି, ତା ଚରଣାମୃତ ହେଇଗଲା। ଚରଣାମୃତକୁ ପାଇବା ପାଇଁ ବ୍ରହ୍ମା ଶଙ୍କର ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି। ଆଉ ସେ ଚରଣାମୃତ ଯେତେବେଳେ ଏ ଦାଣ୍ଡରେ ବୋହି ଯାଉଥାଏ, ସେତେବେଳେ ଆମେ ଆନନ୍ଦରେ ଗଡ଼ିଗଲୁ, ନାଚିଗଲୁ ମହା ସେ ଚରଣାମୃତକୁ ପାନ କରି। ମହାପ୍ରଭୁଙ୍କର ଏଇ ଯୋଉ ଅପୂର୍ବ ଏ ଯୋଉ ଯାତ୍ରା, ନବଦିନାତ୍ମକ ଯାତ୍ରା, ଏ ଯାତ୍ରା ଅନେକ ଶୁଭ ସଂକେତ ଦିଏ। ପରିବାରକୁ ସମ୍ଭାଳିବାର, ପରିବାର ଭିତରେ ସମତା ଭାବନା, ପରିବାର ଭିତରେ ସାମ୍ପ୍ରତିକ ଭାବନାକୁ ଦୂରେଇ ଦେଇ ପରିବାରରେ ଏକ ପ୍ରେମାସ୍ପଦ ଅନୁଭୂତିକୁ ଆପଣମାନେ ଅନୁଭବ କରିବେ କେବଳ ଶ୍ରୀ ଜଗନ୍ନାଥଙ୍କର ଏଇ ପତିତ ପାବନୀ ଯାତ୍ରା, ଘୋଷ ଯାତ୍ରା ବା ନବଦିନାତ୍ମକ ଯାତ୍ରା ବା ରତ୍ନବେଦୀରୁ ଯଜ୍ଞବେଦୀକୁ ଯାତ୍ରା। ମହାପ୍ରଭୁଙ୍କର ଏଇ ଯାତ୍ରା ବର୍ତ୍ତମାନ ମଧ୍ୟମ ଚରଣରେ ପହଞ୍ଚିଛି। ଆଉ ତାପରେ ଆସିବ ହେରା ପଞ୍ଚମୀ। ମା ମାନମୟୀ ଲକ୍ଷ୍ମୀ ଆସିବେ, ମହାପ୍ରଭୁଙ୍କର ରଥର କାଠକ ସଂକେତ ଭରି ଭାଙ୍ଗି ହେରା ଗୌରୀ ସାଇ ଦେଇ ଫେରିଯିବେ। ତାପରେ ପ୍ରଭୁ ମନକ ଭାବିବେ, ମା ଆସି ମନ ଦୁଃଖ କଲେଣି, ଘରକୁ ଫେରିବାର ସମୟ ଆସିଲାଣି। ପୁଣି ମାକୁ ଭେଟିବା ପାଇଁ ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାଗମନ କରିବେ। ବାଟରେ ହବ ସୁନାବେଶ, ଅଧରପଣା, ତାପରେ ନୀଳାଦ୍ରି ବିଜେ। ମହାପ୍ରଭୁ ନୀଳାଦ୍ରି ବିଜେରେ ଗଲାବେଳେ ଯେତେବେଳେ ଭକ୍ତମାନେ ତାଙ୍କୁ ଦେଖୁଥିବେ, ଆହା, ପ୍ରଭୁଙ୍କର ଇଏ ଯାତ୍ରାର ଅନ୍ତିମ ପର୍ଯ୍ୟାୟ ପହଞ୍ଚିଯିବ। ସେତେବେଳେ ପ୍ରଭୁ ବଳିୟାର ଭୁଜ, ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ସମସ୍ତେ ଶ୍ରୀମନ୍ଦିର ଭିତରକୁ ଚାଲିଯିବେ। ଖାଲି ବାକି ରହିବେ କାଳିଆ ସାଆନ୍ତ। ଶ୍ରୀମନ୍ଦିରର ସିଂହଦ୍ୱାର ବନ୍ଦ କରିଦେବେ, ମହାଲକ୍ଷ୍ମୀ ଆସିପାରିବ ନାହିଁ, ଆସିପାରିବ ନାହିଁ। ଯୋଉ ଭଉଣୀକୁ ନେଇ ତୁମେ ଯାଇଥିଲ, ସେ ଭଉଣୀକୁ ନେଇ ଘରେ ରୁହ। ବଡ଼ ଭାଇ ଭାବୁଛନ୍ତି ଆ କଣ ହେଲା, ଭାଇ ମୋର ବାହାରେ ରହିଯିବ। ଏମିତି ଗୋଟିଏ ପାରିବାରିକ କଥା। ସେତେବେଳେ ପ୍ରଭୁ ରସଗୋଲାଟିଏ ପଠେଇବେ ମାଙ୍କ ପାଇଁ, ପାଟ ଶାଢ଼ୀ ଖଣ୍ଡେ ପଠେଇ ମାଙ୍କର ମନଭଞ୍ଜନ କରିବେ। ଏ ହେଉଛି ଓଡ଼ିଆ ଘରର କଥା, ଏ ହେଉଛି ଓଡ଼ିଆ ଘରର ପର୍ବପର୍ବାଣୀ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ଯାନିଯାତ୍ରା, ଓଡ଼ିଶାର ବିବାହ, ଓଡ଼ିଶାର ସବୁ କିଛି ନିତ୍ୟ ନୈମିତ କାର୍ଯ୍ୟ ମହାପ୍ରଭୁଙ୍କୁ ନେଇ ହୁଏ। ଆଉ ମହାପ୍ରଭୁଙ୍କ ପାଖରେ ଆମେ ତ ନୃତ୍ୟ କରୁ, ଆମକୁ ଲାଗେ ଯେମିତି ସତରେ ପ୍ରଭୁ ତମେ ସେଇ ଅପଲକ ନୟନରେ ଆମକୁ ଖାଲି ଦେଖୁଛ, ଆଉ କେହି ବୋଧେ ନାହାନ୍ତି। ବେଳେବେଳେ ଲାଗେ ପ୍ରଭୁ ଟିକେ ଏପଟ ସେପଟ ମୁହଁ ହେଇଯାଆନ୍ତି, ଭକ୍ତମାନେ ତାଙ୍କ ଆଖରେ ଠିଆ ହେଇଯାଆନ୍ତି। ଲାଗେ ପ୍ରଭୁ ତମେ ତ ଏ ନାଚ ଦେଖୁନ, ଆଉ ଆମେ ଦେଖିଲେ ଆମେ କାହାକୁ ଦେଖେଇବୁ? ହଠାତ୍ ପ୍ରଭୁଙ୍କର ଚାଲି ଆସିବ, ହଠାତ୍ ପ୍ରଭୁଙ୍କ ଆଖି ପାଖରେ ଆମେ ଠିଆ ହେଇଥିବୁ ଏବଂ ତାଙ୍କ ପାଖରେ ନାଚ ପରିବେଷଣ କରିବୁ। ସେଇ ଯୋଉ ମହାପ୍ରଭୁଙ୍କର ଗୋଟି ପୁଅ ଦେବଦାସୀ ବା ମାହାରୀ ନୃତ୍ୟର ସେଇ ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଯାହା ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଚାରିତ ପ୍ରସାରିତ ହେଇଛି, ସେଇ ନୃତ୍ୟକୁ ଆମେ ମହାପ୍ରଭୁଙ୍କର ପହଣ୍ଡିରେ ନାଚି ନାଚିକି ନଉ। ଆମେ ନିଜକୁ ଭାରି ଗର୍ବ ଅନୁଭବ କରୁ। ମହାପ୍ରଭୁଙ୍କର ଦାସାନୁଦାସ କୃତଦାସ ଆମେ। ମହାପ୍ରଭୁ ଦୟା ରଖିଥିବେ, ମହାପ୍ରଭୁ କରୁଣା କରିଥିବେ। ସେ କରୁଣାର ବାରି, ସେ କରୁଣାର ହାତ ପ୍ରଭୁ ଆମ ଉପରେ ସଦା ସର୍ବଦା ଥାଉ। ଏ ଜଗତ ମଙ୍ଗଳ ହେଉ, ଏ ଜଗତର ଶାନ୍ତି ରହୁ, ଜଗତରେ ମହାପ୍ରଭୁ ଏମିତି ଲୀଳାଖେଳା କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।